ଆସୁଛି ଆଉ ଏକ ଲଘୁଚାପ। ଯେମିତି ଲଘୁଚାପ ପିଛା ଛାଡ଼ୁନି, ଆସନ୍ତା ସପ୍ତାହରେ ଆଉ ଗୋଟିଏ ଲଘୁଚାପ ଆସୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା କୁହାଯାଇଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଆସନ୍ତା ସପ୍ତାହର ଶେଷ ଆଡ଼କୁ ଏହି ଲଘୁଚାପଟି ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଉଛି। ଏଣେ ଓଡ଼ିଶାରେ ଆହୁରି 4 ଦିନ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ, ଏଠି ପ୍ରବଳ ବର୍ଷା କଥା ଆକଳନ କରାଯାଉଛି। ଆସନ୍ତା 11 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଚେତାବନୀ ଦିଆଯାଇଛି ଓ ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା କଥା ମଧ୍ୟ କୁହାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଓ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା କଥା ମଧ୍ୟ କୁହାଯାଇଛି, ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ମାନେ ଗୋଟିଏ ଲଘୁଚାପ କ୍ଷେତ୍ର, ଆପଣ ମଧ୍ୟ ଗତକାଲି ଯେଭଳି ଆଲୋଚନା କରୁଥିଲେ, 14 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଅର୍ଥାତ୍ ଯେମିତି ଆମେ ଦେଖିଲେ ଯେ ଗଣେଶ ପୂଜା ଆଗକୁ ବିଶ୍ୱକର୍ମା ପୂଜା ରହିଛି, ସେ ମଧ୍ୟ ଭିଜିବ ବର୍ଷାରେ।
ଆଜ୍ଞା, ନମସ୍କାର। ଦେଖନ୍ତୁ, ଓଡ଼ିଶା ପାଇଁ ତ ନିଶ୍ଚିତ ଭାବେ ବର୍ତ୍ତମାନ ବର୍ଷା ଜନିତ ସ୍ଥିତି ରହିଛି। ନିଶ୍ଚିତ ଭାବେ ଆଗାମୀ ଯେପରି ଆପଣ ଆଲୋଚନା କରୁଛନ୍ତି, ଗୋଟେ ଲଘୁଚାପ କ୍ଷେତ୍ର ତାର ସମ୍ଭାବନା ରହୁଛି, ମୁଖ୍ୟତଃ 14 ବେଳକୁ ବା 13-14 ବେଳକୁ। ମୁଖ୍ୟତଃ ୟାର ପ୍ରଭାବ ଦକ୍ଷିଣ ଭାରତରେ ଅଧିକା ରହିବ, କିନ୍ତୁ ଓଡ଼ିଶାରେ ୟାର ଇନଡାଇରେକ୍ଟ ପ୍ରଭାବ ପଡିବ। ସିଷ୍ଟମଟା ଟିକେ ଦକ୍ଷିଣ ଓଡ଼ିଶା ତଥା ଉତ୍ତର ଆନ୍ଧ୍ର ହେଇକି ଗଲା ଭଳିଆ ଲାଗୁଛି, ମାନେ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଇକି ସେ ତେଲେଙ୍ଗାନା ହେଇକି ଗଲା ଭଳିଆ ଲାଗୁଛି ସିଷ୍ଟମଟା। ତ ୟାର ମେନଲି ପ୍ରଭାବ ଆପଣଙ୍କର ଯୋଉ ଦକ୍ଷିଣ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ 13-14 ପରେ ବର୍ଷା ପାଇବେ ବା 13-14 ବେଳକୁ ତଥା ପରେ ବର୍ଷା ପାଇବେ। ମୁଖ୍ୟତଃ ଗଞ୍ଜାମ ହଉ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେଇପାରନ୍ତି। ଅନ୍ୟ ଜିଲ୍ଲା ମାନେ ଟିକେ ଆଇସୋଲେଟେଡ ଜାଗାରେ ବର୍ଷାଜନିତ ସ୍ଥିତି ହେବ, କିନ୍ତୁ ମେଜର ବର୍ଷାଜନିତ ସ୍ଥିତି କେବଳ ଦକ୍ଷିଣ ଓଡ଼ିଶାରେ ହିଁ ରହିପାରେ ଏଇ ସିଷ୍ଟମ ପ୍ରଭାବରେ, ମତେ ଯାହା ଲାଗୁଛି।
ଏବଂ ଆମେ ଯେମିତି ଦେଖୁଛେ ଯେ ବର୍ତ୍ତମାନ ଯଦିଓ ହୀରାକୁଦର ଯେଉଁ ଗେଟ୍ ଚାରିଟି ଆଉ ବନ୍ଦ କରାଯାଇଛି, ଯେଉଁଭଳି ଭାବରେ ମୁଣ୍ଡଳିରେ ଆସି ବନ୍ୟା ଜଳ ପହଞ୍ଚୁଛି, ଅନ୍ତତଃ ଉପର ମୁଣ୍ଡରେ ଆଶା କରିବା ଯେ ବର୍ଷାର ମାତ୍ରା ନ ବଢ଼ୁ। ଯେଉଁଭଳି ଭାବରେ ଛୋଟିଆ ବନ୍ୟା କଥା ସୂଚନା ଦିଆଯାଇଛି, ସେ ପ୍ରକାର ସମ୍ଭାବନା ରହିଛି କି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସେଠି ବର୍ଷା କଥା କୁହାଯାଇପାରେ ନା ସେଭଳି ବର୍ତ୍ତମାନ କିଛି ସେମିତି ଦେଖାଯାଉ ନାହିଁ?
ଆଜ୍ଞା, ଆପଣ ନିଶ୍ଚିତ ଭାବେ ଠିକ କହିଲେ। ବର୍ତ୍ତମାନ ସେପରି ସିଷ୍ଟମ ନାହିଁ। ଯୋଉ ସିଷ୍ଟମଟା ଛତିଶଗଡ଼ରେ ଥିଲା, ସେ ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇକି ବର୍ତ୍ତମାନ ରାଜସ୍ଥାନ ତଥା ମଧ୍ୟପ୍ରଦେଶ ହେଇକି ସେ ମଧ୍ୟପ୍ରଦେଶ ଆଡକୁ ମାନେ ମୁହାଁ ହେଇକି ରାଜସ୍ଥାନ ଆଡକୁ ଗଲାଣି ଏବଂ ଗୁଜରାଟ, ରାଜସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି ଆସିପାରେ ସେଇଠି। କିନ୍ତୁ ଓଡ଼ିଶାରେ କିମ୍ବା ଛତିଶଗଡ଼ ହଉ, ଝାଡଖଣ୍ଡ ହଉ, ସେମିତି ମେଜର ବର୍ଷାଜନିତ ସ୍ଥିତି ଆଗାମୀ 13 ଯାଏଁ ନାହିଁ। ଯଦିଓ ଆଇସୋଲେଟେଡ ପ୍ଲେସେସରେ ଆଜି ବର୍ଷାଜନିତ ସ୍ଥିତି ହେଇପାରେ, ମାନେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ଆଜି ମଧ୍ୟ ସମ୍ଭାବନା ରହୁଛି କିଛି କିଛି ଜିଲ୍ଲା ମାନଙ୍କରେ। କାଲି ମଧ୍ୟ ଦକ୍ଷିଣ ଜିଲ୍ଲା ମାନଙ୍କରେ କିଛି କିଛି ଜାଗା ରହୁଛି, କିନ୍ତୁ ତାପରେ 13 ଯାଏଁ ଆପଣଙ୍କର ବର୍ଷାଜନିତ ସ୍ଥିତି କମିବ, ମାନେ ଆପଣଙ୍କର କାଲି ପରଠୁ। ଏବଂ 13-14 ବେଳକୁ ମୁଁ ଯାହା କହୁଥିଲି, ଦକ୍ଷିଣ ଜିଲ୍ଲା ମାନଙ୍କରେ ବର୍ଷାଜନିତ ସ୍ଥିତିରେ ପୁଣି ଆଉଥରେ ଗିୟର ଅଫ୍ ଷ୍ଟେଟ୍ ଆସିପାରେ, କିନ୍ତୁ ମେଜର ବର୍ଷାଜନିତ ସ୍ଥିତି ସେମିତି ନାହିଁ। ଏବଂ ବନ୍ୟା ସ୍ଥିତିକୁ ମଧ୍ୟ ଆମେ ସମ୍ମୁଖୀନ କଲା ଭଳିଆ ଲାଗୁନି, କାରଣ ଛତିଶଗଡ଼ ଏବଂ ଯୋଉଟା ଝାଡଖଣ୍ଡ ଆପଣ କହୁଥିଲେ, ସେମିତି ବର୍ଷା ଜନିତ ସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ କରିବାକୁ ନାହାନ୍ତି।
ଦେବାଶିଷ ବାବୁ, ଯୋଉ ମାନେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର କୁହାଯାଉଛି, ସେ ସମ୍ପର୍କରେ କ'ଣ ସ୍ପଷ୍ଟତା ଆସୁଛି? ଅର୍ଥାତ୍ ଯେମିତି ଆମେ ଦେଖୁଛେ ଗୋଟିଏ ଗୋଟିଏ ଲଘୁଚାପ ଯୋଗୁଁ ବର୍ଷାର ମାତ୍ରା ଖୁବ୍ ଅଧିକ ରହୁଛି, 14 ତାରିଖ ବା ସପ୍ତାହ ଶେଷ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ରଟି କଥା କୁହାଯାଉଛି, ସେଠି ମଧ୍ୟ ସେ ସମୟରେ ମଧ୍ୟ ଖୁବ୍ ବର୍ଷା ହେବ କି?
ହଁ, 14 ବେଳକୁ ସିଷ୍ଟମଟା ଦେଖନ୍ତୁ, ସିଷ୍ଟମର ମୁଭମେଣ୍ଟ ଅନୁସାରେ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁସନ ନିର୍ଭର କରିଥାଏ, ମାନେ କୋଉ ଦିଗ ଦେଇକି ଯାଉଛି, କୋଉ ଗତିପଥ ତାର କେମିତି ରହୁଛି, କେତେ ସିଷ୍ଟମଟା ଇଣ୍ଟେନ୍ସିଫାଇ ହଉଛି, ଏଇ ସବୁ ଜିନିଷ ଉପରେ ଓଡ଼ିଶାରେ କେମିତି କଣ ବର୍ଷା ହବ ଦେଖାଯାଇଥାଏ। କିନ୍ତୁ ସିଷ୍ଟମଟା ଯୋଉ ଆଗାମୀ ସିଷ୍ଟମଟା ସାମାନ୍ୟ ଦକ୍ଷିଣାଭିମୁଖୀ ଗତି କଲା ଭଳିଆ ଲାଗୁଛି, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଦେଇକି ଗତି କଲା ଭଳିଆ ଲାଗୁଛି। ତ ଯେହେତୁ ସିଷ୍ଟମର ଦକ୍ଷିଣ ପଶ୍ଚିମ ଭାଗରେ ଅଧିକା କନଭେକ୍ଟିଭ ଆକ୍ଟିଭିଟି ହେଇଥାଏ ଏବଂ ସେମିତି ତାର ସବୁ ଯୋଉ ମ୍ୟାକ୍ସିମମ୍ କନଭେକ୍ଟିଭ ଜୋନ୍ ଗୁଡାକ ଆନ୍ଧ୍ରପ୍ରଦେଶ।
ରହିଲା ଭଳିଆ ଲାଗୁଛି। ତ ଓଡ଼ିଶାରେ ଇନଡାଇରେକ୍ଟ ପ୍ରଭାବ ପଡିବ, ପରୋକ୍ଷ ପ୍ରଭାବ ପଡିବ। କେବଳ ତାର ଯୋଉ ନର୍ଥ ବେଣ୍ଡ ଗୁଡାକ ଆସିବ, ଯୋଉଟା କି ସେ ଲଘୁଚାପର, ଯୋଉଟା କି ବର୍ଷା କରେଇବ। ତ ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏଇ ଜିଲ୍ଲା ମାନେ ଟିକେ ମେଜର ପ୍ରଭାବ ପାଇବେ। ଆଇସୋଲେଟେଡ ଜାଗାରେ ଭାରି ବର୍ଷା ହେଇପାରେ 13-14ରୁ 15-16 ଭିତରେ। କିନ୍ତୁ ଉତ୍ତର ଓଡ଼ିଶା କିମ୍ବା ମାନେ ଅନ୍ୟ ଜିଲ୍ଲା ମାନେ ଟିକେ କମ ପ୍ରଭାବ ପାଇଲା ଭଳିଆ ଏଇ ସିଷ୍ଟମ ପ୍ରଭାବରେ ଲାଗୁଛନ୍ତି।
ତାର ପ୍ରଭାବ କେତେ ଦିନ ଧରି ରହିପାରେ?
ହଁ, ସିଷ୍ଟମଟା ଆପଣଙ୍କର ଯେହେତୁ 13-14 ପରେ ସୃଷ୍ଟି ହେବ, ଏବେ ଯଦିଓ ଘୂର୍ଣ୍ଣିବଳୟ ଏବେ ସୃଷ୍ଟି ହେଇସାରିଲାଣି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ତଥା ଯୋଉ କେନ୍ଦ୍ରୀୟ ତଥା ପଶ୍ଚିମ ବଙ୍ଗୋପସାଗର ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଅଲରେଡି ସୃଷ୍ଟି ହେଇସାରିଲାଣି। ଇଏ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହବ, 13-14 ବେଳକୁ ଗୋଟେ ଲଘୁଚାପ କରେଇବ। ତ ଲାଗୁଛି 13-14ରୁ ଆପଣଙ୍କର 15-16 ଭିତରେ ସିଷ୍ଟମର ପ୍ରଭାବ ପଡିବ। ଦକ୍ଷିଣ ଜିଲ୍ଲା ମାନଙ୍କରେ ଟିକେ ଅଧିକା ପଡିବ ଏବଂ ଅନ୍ୟ ଜିଲ୍ଲା ମାନେ ଟିକେ କମ ପ୍ରଭାବ ପାଇବେ 16-17 ଭିତରେ ମୁଖ୍ୟତଃ।
ଏବଂ ଇଏ ଲଘୁଚାପଟି ମାନେ ଏଥରର ଶେଷ ମୌସୁମୀ ଋତୁର ଶେଷ ଲଘୁଚାପ ହେବ କି ନା ଆହୁରି ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଏଇଟା ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ସେପ୍ଟେମ୍ବର ମାସ ଭଲ ସ୍ଥିତିରେ ଅଛି ଆପଣଙ୍କର। ବର୍ତ୍ତମାନ ତ ସେପ୍ଟେମ୍ବର ମାସ ଆରମ୍ଭ ହେଲା, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି, କିନ୍ତୁ ଯେହେତୁ ନେଗେଟିଭ ଆଇଓଡି କୁ ଆମେ ସମ୍ମୁଖୀନ କରୁଛନ୍ତି, ଏଇ ବର୍ଷର ମୌସୁମୀ ଟିକେ ଜଟିଳ ଥିଲା ଏବଂ ବହୁତ ବର୍ଷା ଦେଇଛି ମଧ୍ୟ ଏ ବର୍ଷର ମୌସୁମୀ। ମତେ ଲାଗୁଛି ଏ ବର୍ଷ ମଧ୍ୟ ମୌସୁମୀ ବିଳମ୍ବ ପ୍ରତ୍ୟାବର୍ତ୍ତନ ହେଇପାରେ। ତ ଆମେ କହିବାନି ଯେ ଏଇଟା ଶେଷ ଲଘୁଚାପ ବୋଲି, କିନ୍ତୁ ଆ ପରବର୍ତ୍ତୀ ସମୟରେ ମଧ୍ୟ ଲଘୁଚାପ ହେଇପାରେ। କିନ୍ତୁ ଏଇଟା ଏଇ ସିଷ୍ଟମ ପରେ ଟିକେ ଗେପ୍ ପିରିୟଡ ରହିପାରେ ଆପଣଙ୍କର ମାନେ ଓଡ଼ିଶାରେ ପ୍ରଭାବ ପଡିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା କଣ ହଉଛି। କିନ୍ତୁ ଗୋଟେ ୱାନ୍ ୱିକ୍ ମାନେ ଗେପ୍ ପିରିୟଡ ବା ବଫର ପିରିୟଡ ରହିପାରେ ଫର ଫର୍ଦର ଯୋଉଟା ମାନେ ସିଷ୍ଟମର ଫର୍ମେସନ ପାଇଁ। ତ ମୁଖ୍ୟତଃ ଏହାର ଏଇ ଯୋଉ ସିଷ୍ଟମଟା 13-14 ରହିବ, ଦକ୍ଷିଣ ଓଡ଼ିଶା ହିଁ ଏହାର ପ୍ରଭାବ ମୁଖ୍ୟତଃ ଦେଖିବ, ମୁଖ୍ୟତଃ 13-14ରୁ 16-17 ଭିତରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହିତ ରହିଥିବାରୁ।